ପାର୍ବଣ ଋତୁରେ ଗ୍ରାହକଙ୍କୁ ଝଟକା। ପୁଣି ବଢ଼ିଲା ରେପୋ ରେଟ୍। ଘର ଓ ଗାଡ଼ି କିଣିଲେ ପଡ଼ିବ ଅଧିକ ଇଏମ୍ଆଇ। ପାର୍ବଣ ସିଜିନରେ ଗ୍ରାହକଙ୍କୁ ଝଟକା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅକ୍ଟୋବର 1ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଋଣରେ ଘର ଓ ଗାଡ଼ି କିଣିଥିଲେ ପଡ଼ିବ ଅଧିକ ଇଏମ୍ଆଇ। ମୁଦ୍ରାନୀତି ସମୀକ୍ଷା କରି ସୁଧହାର ବଢ଼ାଇଛି ଆରବିଆଇ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଫଳରେ 5.90 ପ୍ରତିଶତକୁ ବଢ଼ିଛି ରେପୋ ରେଟ୍। ଗାଡ଼ି, ଗୃହ ଋଣ ଉପରେ ବଢ଼ିବ ଇଏମ୍ଆଇ। ପୂର୍ବରୁ ରେପୋ ରେଟ୍ରେ ମେ ମାସରେ 40 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଥିଲା। ଜୁନ୍ ଓ ଅଗଷ୍ଟରେ 50 ବେସିସ୍ ପଏଣ୍ଟ ଲେଖାଏଁ ବୃଦ୍ଧି ଘୋଷଣା କରିଥିଲେ ଆରବିଆଇ। ବୁଧବାର ସେପ୍ଟେମ୍ବର 28ରୁ ଆରବିଆଇର 3 ଦିନିଆ ମୁଦ୍ରାନୀତି କମିଟି ବୈଠକ ଆରମ୍ଭ ହୋଇଥିଲା। ତେବେ ଆରବିଆଇ ମନିଟାରୀ ପଲିସି କମିଟି ବୈଠକ ଶେଷ ହୋଇଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଗଭର୍ଣ୍ଣର ଶ୍ରୀ ଦାସ ସୂଚନା ଦେଇଛନ୍ତି ଯେ ରେପୋ ରେଟ୍ରେ 0.50% ବୃଦ୍ଧି ହୋଇଛି। ମହଙ୍ଗା ମାଡ଼ରୁ ରକ୍ଷା ପାଇବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ନେଇଥିବା ସେ କହିଥିଲେ। ଗତ ମାର୍ଚ୍ଚ ମାସରୁ ଆଜି ସୁଦ୍ଧା ରେପୋ ରେଟ୍ରେ ଚାରିଥର ବୃଦ୍ଧି ହୋଇସାରିଛି। ପୂର୍ବରୁ ରେପୋ ରେଟ୍ 5.40 ରହିଥିବା ବେଳେ ଏବେ ତାହା 5.90ରେ ପହଞ୍ଚିଯାଇଛି। କରୋନା ଭାଇରସ ମହାମାରୀ ଓ ୟୁକ୍ରେନ୍ ରୁଷ ଯୁଦ୍ଧର ଝଟକା ପରେ କେନ୍ଦ୍ରୀୟ ବ୍ୟାଙ୍କର ଆକ୍ରାମକ ମୌଦ୍ରିକ ନୀତି ଦେଖିବାକୁ ମିଳିଥିଲା। ଆର୍ଥିକ ବର୍ଷ 2022ରୁ 23ରେ ଜିଡିପି ଅଭିବୃଦ୍ଧି ହାର 7.2 ପ୍ରତିଶତରୁ ହ୍ରାସ ପାଇ 7% ରହିବା ଅନୁମାନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀ ଦାସ। ଆରବିଆଇ ଲଗାତାର ଚତୁର୍ଥ ଥର ପାଇଁ ମୁଦ୍ରାନୀତି ବୈଠକରେ ରେପୋ ରେଟ୍ରେ ବୃଦ୍ଧି କରିପାରେ। ଆରବିଆଇ ରେପୋ ରେଟ୍ ବଢ଼ିବା ପରେ ବ୍ୟାଙ୍କ ଋଣ ଅଧିକ ହେବ, ଯାହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବଢ଼ିବା ପରେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ବିଜନେସ୍ ଲୋନ୍ ମହଙ୍ଗା ହେବ। ପୂର୍ବରୁ ଯେଉଁମାନେ ରେପୋ ରେଟ୍ ଆଧାରିତ ଲୋନ୍ ନେଇଛନ୍ତି, ସେମାନଙ୍କର ଇଏମ୍ଆଇ ବଢ଼ିବ। ନିକଟରେ ଆମେରିକା ଓ ବ୍ରିଟେନରେ କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବୃଦ୍ଧି କରିଥିଲେ। ଏହାପରେ ଆରବିଆଇ ମଧ୍ୟ ଋଣ ମହଙ୍ଗା କରିଛି। Bureau report, rising Odisha.